ଦେଖନ୍ତୁ, ଆଳୁ ଚପ୍ ଯେମିତି ହେବା କଥା ପୁରା ପରଫେକ୍ଟ ହେଇଛି ଆଉ ବହୁତ ସଫ୍ଟ ହେଇଛି ମଧ୍ୟ। ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଗୋଟେ, ଦେଖନ୍ତୁ ଭିତରେ ବି ଯେମିତି ଆଳୁ ଚପ୍ର ମସଲା ହେବା କଥା ପୁରା ପରଫେକ୍ଟ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଖାଇବାର ଟେଷ୍ଟ ଆପଣ ଦେଖିକି ଜାଣିପାରୁଥିବେ କେମିତି ହେଇଛି। ଆଳୁ ଚପ୍ ସହିତ ପିଆଜ ଆଉ ଟମାଟୋ ସସ୍, କଞ୍ଚା ଲଙ୍କା, ତା ଟେଷ୍ଟ ଆପଣ ଥରେ ଖାଇକି ନିହାତି ଦେଖିବେ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ଭଲରେ ଥିବେ। ଆମ ପିହୁ ସସ୍ମିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁ ଛୋଟ ଛୋଟ କି ବଡ଼ ଭିଡ଼ିଓ ଦିଆଯାଉଛି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆଳୁ ଚପ୍ ପାଇଁ ମୁଁ ଆଳୁକୁ ଭଲ ଭାବେ ଧୋଇକି ପ୍ରେସର କୁକର୍ରେ ପାଣି ଦେଇକି ଲୁଣ ଟିକେ ପକାଇଦେଲି। ତାପରେ ଏବେ ଗ୍ୟାସ୍ ଅନ୍ କରିଦେବା। ହେଲା, ଆଳୁ ସିଝିବା ଭିତରେ ଆମେ ଭୃସୁଙ୍ଗା ପତ୍ରକୁ କାଟି ନେଲୁ। ତାପରେ ପିଆଜ ଦୁଇଟା ନେଇଛି। ପିଆଜ ବର୍ତ୍ତମାନ ଛୋଟ ଛୋଟ କରି କାଟି ନେବୁ। ବର୍ତ୍ତମାନ ବେସନ ନେଲି, ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେଲି। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ବେଶୀ ଦେବେନି କାହିଁକିନା ଆପଣ ଲୁଣିଆ ଲାଗିବ, ଆଳୁ ଚଟଣିରେ ପଡ଼ିବ। ଅଧା ଚାମଚ ହଳଦୀ ପାଉଡ଼ର ଭଲ ଭାବେ ମିକ୍ସ କରିଦେଲେ। ଏବେ ହାଲକା ହାଲକା ପାଣି ଦେଇ ଗୋଳେଇଦେବା। ଆଉ ୟାକୁ ବି ହାତରେ ଗୋଳେଇଲେ ଆପଣ ଠିକ୍ ଜାଣିପାରିବେ ଯେ କେମିତି କ'ଣ ରଖିବେ। ଅଧିକ ପତଳା କରିବେନି କି ଅଧିକ ବହଳିଆ କରିବେନି। ଦେଖୁଥିବେ ହାତରେ କେମିତି ଭଲ ଭାବେ ପୁରା ଗୋଳେଇ ନେଉଛି। ଆଉ ଟିକେ ପାଣି ଦେଇଦେଲି, ଯେହେତୁ ଅଧିକ ଟିକେ ବହଳିଆ ହେଇଗଲା। ଏବେ ଦେଖନ୍ତୁ, ଏମିତି ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ମିଡ଼ିୟମରେ ରହିଲା। ବର୍ତ୍ତମାନ ଆଳୁ ସିଝେଇକି ବାହାର କରିନେବୁ। ହଁ, ଗୋଟା ଆଳୁ ସିଝେଇବେ, କାରଣ କାଟିକି ସିଝେଇଲେ ଆଳୁ ଚଟଣିଟା ଟିକେ ପତଳା ଟାଇପ୍ର ହେଇଯିବ ଆଉ ଆଳୁ ଚପ୍ କଲାବେଳେ ଭଲ ହେବନି। ସେ ଗୋଟା ଆଳୁ ନେବେ। ଦେଖନ୍ତୁ, ମୁଁ କାଟିକି ପକାଇ ନାହିଁ, ଗୋଟା ଆଳୁ ପକାଇଛି। ଗୋଟା ଆଳୁ ସିଟି ମାରିଲେ ଆଳୁ ଚଟଣିଟା ପୁରା ଯେମିତି ବନିବା କଥା ପୁରା ପରଫେକ୍ଟ ବନିବ। ଆଉ ଚୋପା ବାହାର କରିନେଲି। ହଁ, ଆଉ ଗୋଟା ଆଳୁ ସିଟି ମାରିବେ ମାନେ ନିହାତି 8ରୁ 10ଟା ସିଟି ଦେବେ ସେଥିରେ। ବର୍ତ୍ତମାନ ଭଲ ଭାବରେ ଆଳୁକୁ ଛଡ଼େଇ ଦେବୁ। ଆଳୁ ଯେହେତୁ ଗରମ ଅଛି, ମୁଁ ମେସର ସାହାଯ୍ୟରେ ଚକଟି ନେଉଛି ଗୋଟା ଗୋଟା କରିକି। ଆପଣ ଥଣ୍ଡା କରିକି ବି ହାତରେ ଚକଟି ପାରିବେ, କିଛି ନାହିଁ। ଆଉ ଦେଖନ୍ତୁ, ଆଳୁ ଗୋଟା ସିଟି ମରା ହେଇଥିଲା ବୋଲିକି ଆଳୁ କେମିତି ପୁରା ଟାଇଟ୍ ଟାଇଟ୍ ଯେମିତି ଦେଖାଯାଉଛି, ବେଶୀ ପତଳା ହେଇନାହିଁ। ଏବେ ଆପଣ ଲୁଣ ସେଥିରେ ଗୋଳେଇ ଦେବେ। ବର୍ତ୍ତମାନ କରେଇରେ ମସଲା ବନେଇବା। ଚାଲନ୍ତୁ, କରେଇ ବସେଇଦେଲେ। 2ରୁ 3 ଚାମଚ ହିସାବରେ ତେଲ ପକାଇବେ। ରିଫାଇନ୍ ତେଲ ମୁଁ ନେଇଛି। ଏଥିରେ ଆପଣ ପଞ୍ଚ ଫୁଟଣ ଅଧା ଚାମଚ ଦେବେ।
ଚପ୍ ପାଇଁ ଆମେ ଆଗ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ପିଆଜ ଭଜା ଚାଲିଛି। ପିଆଜ ହାଲକା ଭଜା ହେଇସାରିଲା ପରେ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର ଦେବା। ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। କଞ୍ଚା ଲଙ୍କା ଯେହେତୁ ଦେଇଛେ, ଅଳ୍ପ ଲଙ୍କା ଦେବେ, ରାଗ ଆପଣଙ୍କ ହିସାବରେ ରଖିବେ। ଆଉ ଯେହେତୁ ମୁଁ ଆଳୁ ଚଟଣିରେ ଲୁଣ ପକାଇ ଦେଇଛି, ଏଥିରେ ଆଉ ଲୁଣ ପକାଇବା କିଛି ଦରକାର ନାହିଁ। ମସଲା ସବୁ ଭଲ ଭାବେ ଗୋଳେଇ ନେବେ। ଆଉ ପିଆଜ ହାଲକା ଭଜା ରହିଲେ ହିଁ ଆଳୁ ସେଥିରେ ଦେଲେ ଆଳୁ ଚପ୍ର ସ୍ୱାଦ ବହୁତ ସୁନ୍ଦର ଆସେ। ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲୁ। ତାକୁ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ମସଲା ହେଇଗଲା। ମସଲା ତ କରେଇରେ ଲାଗିବ ମାନେ ତଳେ ଜାଣିପାରୁଥିବେ, ଏବେ ମସଲା ପରଫେକ୍ଟ ହେଇ ଆସିଲା। ଏଥିରେ ଆମେ ଏବେ ଆଳୁ ପକାଇବା। ଦେଖନ୍ତୁ, ମସଲା କରେଇରେ ଲାଗିଗଲାଣି ମାନେ ମସଲା ହେଇ ଆସିଲାଣି। ଆଉ ଥରେ ଦୁଇଥର ତାକୁ ଟିକେ ଏମିତି ଭଲ ଭାବେ କଷିଦେବା, ତାପରେ ଆଳୁ ଦେବା। ଆଉ ମସଲା ଟିକେ ନ କଷିଲେ ଆଳୁ ଚପ୍ରେ ଆଳୁଟା ମସଲା ମସଲା ବାସିବ, ଅଦା ରସୁଣ ସ୍ମେଲ୍ ଆସିବ। ସେଥିପାଇଁ ଟିକେ ଭଲ ଭାବେ ତାକୁ କଷିଦେଲେ ଆଉ କିଛି ସ୍ମେଲ୍ ରହିବନି। ବର୍ତ୍ତମାନ ସେଥିରେ ଆଳୁ ପକାଇଲେ। ଏବେ ମସଲା ସହିତ ଆଳୁକୁ ଭଲ ଭାବେ ପୁରା ମିଶାଇଦେବା। ଦେଖନ୍ତୁ, ପିଆଜ ଯେମିତି ଅଧିକ ଭଜା ନ ହେଇକି ହାଲକା ଭଜା ହେଇଛି, ଦେଖିପାରୁଥିବେ। ଏବେ ଆଳୁକୁ ଭଲ ଭାବେ ସେଥିରେ ମିଶାଇଦେବା। ମସଲା ଆଳୁ ପୁରା ମିକ୍ସ ହେଇଯିବ ବର୍ତ୍ତମାନ। ଯେତେବେଳେ ମସଲାରେ ଆଳୁ ଦେବେ, ତା ସ୍ମେଲ୍ ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ଆସିବ। ଏବେ ଆଳୁ ହେଇଗଲାଣି। ଏଥିରେ ଆପଣ ଚାହିଁଲେ ବାଦାମ ବି ଭାଜିକି ପକାଇ ପାରିବେ, ଟମାଟୋ ବି ପକାଇ ପାରିବେ। କିନ୍ତୁ ମୁଁ ଯେତେବେଳେ ଆଳୁ ଚପ୍ କରେ ଟମାଟୋ ପକାଏନି, ବାଦାମ ବି ମୋତେ ଏତେ ଭଲ ଲାଗେନି, ଏଥିରେ ବି ମୁଁ ଆଡ଼୍ କରେନି। ତାପରେ ହେଇ ଆସିଲା। ଏବେ ଧନିଆ ପତ୍ର ତା ଉପରେ ପକାଇଦେବା। ଧନିଆ ପତ୍ର ପକାଇକି ଭଲ ଭାବେ ଆଉ ଥରେ ତାକୁ ଗୋଳେଇଦେବା। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଆଳୁ ମସଲାଟା ହେଇଗଲା। ଏବେ ତାକୁ ଆମେ ବାହାର କରିବା। ଆପଣ ଗୋଟେ ଥାଳି ହଉ କିମ୍ବା ବେଲା ହଉ, ଯେଉଁଥିରେ ବାହାର କରିନେବେ। ଟିକେ ସମୟ ଛାଡ଼ିଦେବେ, କାହିଁକିନା ପୁରା ଗରମଟା ଆପଣ ତାକୁ ଗୋଲ କରିକି ପୁଣି ବେସନରେ ବୁଡ଼େଇବାକୁ ହେବ ନା। କିଛି ସମୟ ଆପଣ ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ।
ତେଲ କରେଇ ବସିଗଲାଣି, ଆଳୁ ବି ଥଣ୍ଡା ହେଇଗଲାଣି, ଆଳୁ ମସଲା। ମୁଁ ତ କିଛି ସମୟ ଆଗରୁ ବେସନ ଗୋଳେଇ ନେଇଥିଲି। ବର୍ତ୍ତମାନ ଆଳୁକୁ ବେସନରେ ଭଲ ଭାବରେ ବୁଡ଼େଇବା, ତାପରେ ଛାଣିବା। ଦେଖନ୍ତୁ, ଛୋଟ ଛୋଟ ସାଇଜରେ ଗୋଲ କରିନେବେ। ଆପଣ ଚାହିଁଲେ ବେସନରେ ଖାଇବା ସୋଡ଼ା ପକାଇ ପାରିବେ, ନହେଲେ ନ ପକାଇ ବି ପାରିବେ, ପକାଇବା କିଛି ଦରକାର ନାହିଁ। ଏବେ ମୁଁ 5 6ଟା ଛୋଟ ଛୋଟ ଗୋଲ କରିନେବି ଫାଷ୍ଟ। କରିସାରିଲା ପରେ ଗୋଟେ ଗୋଟେ ତେଲ କରେଇରେ ପକାଇବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଗୋଲ ବି କରିପାରିବେ, ଚାହିଁଲେ ଟିକେ ଚେପ୍ଟା ବି କରିପାରିବେ। ଦେଖନ୍ତୁ ମୁଁ କିଭଳି କରୁଛି। ଆଗରେ 5 6ଟା ମୁଁ ଗୋଲ କରି ପକାଇଦେଲି ବେସନରେ। ଏବେ ଟିକେ ହାତରେ ମୁଁ ଚାପି ଦେଉଛି, ଚେପ୍ଟା ଟାଇପ୍ରେ କରିବା। ଦେଖୁଥିବେ। ଦେଖୁଥିବେ ମୁଁ କେମିତି ପକାଉଛି। ଆପଣ ଚାହିଁଲେ ପୁରା ଗୋଲ କରି ମୁଁ ଦେଖେଇଦେବି ବି ଆପଣଙ୍କୁ। ଫାଷ୍ଟ ମୁଁ 5 6ଟା ଏମିତି କରି ନେଉଛି ଚେପ୍ଟା ଟାଇପ୍ରେ। ଦେଖନ୍ତୁ, ଆପଣ ଏଇ ଟାଇପ୍ରେ ପକାଇ ବି ପାରିବେ, ଟିକେ ହାତରେ ଚାପିଦେଲେ। ଆଉ ଏହାର ଏତେ ସୁନ୍ଦର ଟେଷ୍ଟ, ଆପଣ ନିହାତି ଥରେ ଘରେ ବନାନ୍ତୁ, ଖାଆନ୍ତୁ। ମାର୍କେଟ ଠାରୁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବେଶୀ ସମୟ ନୁହଁ, ବହୁତ କମ୍ ସମୟରେ ଆଳୁ ଚପ୍ ଘରେ ତିଆରି ହେଇପାରିବ। ଆଉ ହଁ, ଗ୍ୟାସ୍ ଲୋରେ ରଖିବେ। ଫାଷ୍ଟ ଥରେ ଦୁଇଥର ରହୁଛି ଏପଟ ସେପଟ ଉଲଟେଇବା ପାଇଁ ଆପଣ ଫାଷ୍ଟ ଲୋ ମିଡ଼ିୟମରେ ରଖି, ପୁରା ଲୋ ମିଡ଼ିୟମରେ ରଖିବେ। ଆଉ ଦୁଇଥର ଏପାରି ସେପାରି ଉଲଟେଇ ସାରିଲା ପରେ ଟିକେ ହାଇ କରିବେ, ନହେଲେ ଉପରଟା ପୋଡ଼ିଯିବ, ଭିତରଟା ହେଇନଥିବ ଠିକ୍। ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଦୁଇଥର ଲୋ ମିଡ଼ିୟମରେ ଗ୍ୟାସ୍ ରଖିକି ଉଲଟେଇ ସାରିଲା ପରେ ଏବେ ଟିକେ ହାଇ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରି ଦେଖାଯାଉଛି, ମାର୍କେଟରେ ଯେମିତି ତିଆରି ହୁଏ। ଆଉ ଟେଷ୍ଟ ମଧ୍ୟ ବହୁତ ଭଲ, ବହୁତ ଭଲ। କାହିଁକିନା ମୁଁ ଫାଷ୍ଟ ଦୁଇଥର ତିନିଥର ଟ୍ରାଏ କରିକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇଲି। ଦେଖନ୍ତୁ, ଏବେ ଆମେ ଗୋଲ ଟାଇପ୍ରେ କରିବା, ସେଟା ଟିକେ ଚେପ୍ଟା ଟାଇପ୍ରେ କଲୁ। ସେମ୍ ପ୍ରୋସେସ୍, ଆପଣ ଗୋଲ ଗୋଲ କରିନେବେ, ବେସନରେ ପକାଇଦେବେ। ଗୋଟେ ଗୋଟେ କରିକି ବି ପକାଇ ପାରିବେ, ଏମିତି 4 5ଟା ପକାଇ ପାରିବେ ବି ଗୋଲ କରିକି ବେସନରେ। ମୁଁ ଏକାଳେ 4ଟା 5ଟା ପକାଇଦିଏ, ତାପରେ ବେସନରେ ଗୋଳେଇ ନେଇକି ଦେଖନ୍ତୁ, ଏବେ ପୁରା ସେମିତି ଗୋଲ କରିକି ପକାଇ ନେବେ। ମୁଁ ୟାକୁ ଚେପ୍ଟା କଲି ନାହିଁ, ଗୋଲ ଗୋଲ କଲି। ମାର୍କେଟରେ ଦେଖୁଥିବେ ଦୁଇ ଟାଇପ୍ର ଆସେ, ଗୋଟେ ଚେପ୍ଟାରେ ଗୋଟେ ଗୋଲରେ, ଯେମିତି ଆପଣ ବନେଇ ପାରିବେ। ଦେଖନ୍ତୁ, ପୁରା ଗ୍ୟାସ୍ର ଆଞ୍ଚକୁ ପୁରା ଲୋରେ ରଖିଛି। ଆପଣ ଦୁଇଥର ଲୋରେ ରଖିକି ମୁଁ ଉଲଟେଇ ସାରିଲା ପରେ ଗ୍ୟାସ୍ର ଆଞ୍ଚଟା ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏପଟ ସେପଟ ଥରେ କରିକି ବାହାର କରିନେବେ। ଦେଖିପାରୁଥିବେ, ଏଇଟା ଗୋଲ ଟାଇପ୍ର। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟ ଥର ବି ପକେଇଦେଲି।
ସହଜରେ ଘରେ ଆଳୁ ଚପ୍ ଫଟାଫଟ ବନେଇବେ, ଗରମ ଗରମ ଖାଇବେ। ଦେଖନ୍ତୁ, ଆଉ ଆଳୁ ଚପ୍ ସହିତ ଟମାଟୋ ସସ୍, ପିଆଜ, କଞ୍ଚା ଲଙ୍କା, ଆଉ ଟେଷ୍ଟ ଆହୁରି ସୁନ୍ଦର। ମାନେ ଆଳୁ ଚପ୍ ସହିତ ପିଆଜ, ଟମାଟୋ ସସ୍, କଞ୍ଚା ଲଙ୍କା ତା ସ୍ୱାଦ ଆହୁରି ବଢ଼େଇ ଦିଏ। ଦେଖିପାରୁଥିବେ, ପରଫେକ୍ଟ ବନିଛି ପୁରା।